ସମ୍ବଲପୁର ମାଝିପାଲିରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମନ୍ତ୍ରୀ ରବି ନାରାୟଣ ନାୟକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀମାନେ ପ୍ରଥମେ ସ୍ୱାସ୍ଥ୍ୟ ମେଳା ଓ ରକ୍ତଦାନ ଶିବିର ବୁଲି ଦେଖିଥିଲେ। ଏହାପରେ କାର୍ଯ୍ୟକ୍ରମରେ ଯୋଗଦେଇ ଟିବି ନିକ୍ଷୟ ପୋଷଣ ଯୋଜନାରେ କିଟ୍ 20 ଜଣଙ୍କୁ ବଣ୍ଟନ କରିଥିଲେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 4 ଜଣଙ୍କୁ କାର୍ଡ ବଣ୍ଟନ ସହ ପୋଷଣ ମାହ ଯୋଜନାରେ 10 ଜଣଙ୍କୁ କିଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମଦିନ। ଏ ଜନ୍ମଦିନ ପରିପ୍ରେକ୍ଷୀରେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ଅନେକ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଡ଼ିଶା ସରକାର ଆଜି ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ 75,000 ବୃକ୍ଷରୋପଣ କରିବେ। ପଞ୍ଚାୟତରାଜ ବିଭାଗ 48 ଲକ୍ଷ ବୃକ୍ଷରୋପଣ କରୁଛି। ପ୍ରତ୍ୟେକ ପଞ୍ଚାୟତରେ 500-500 ଗଛ ଯୋଗାଉଛି। ଏହାରି ଭିତରେ କୌଣସି କେଉଁଠି ହେଲ୍ଥ କ୍ୟାମ୍ପ ହେଉଛି, କେଉଁଠି କ୍ରୀଡ଼ା ଅଛି, କେଉଁଠି ସଫାଇ ଅଛି, କେଉଁଠି ବନ୍ଧ ସଫା ଅଛି, କେଉଁଠି ଗାଁ ସଫା ଅଛି, ଏ ପ୍ରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଅନୁଷ୍ଠାନ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କର ସହଭାଗିତାରେ ଯେଉଁ 75 ଲକ୍ଷ ବୃକ୍ଷରୋପଣ ହେବ, ଏ ସବୁଠାରୁ ଆଗାମୀ ଦିନରେ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ହେବ, ଏ ପ୍ରକାର ସୌଭାଗ୍ୟ ତିଆରି ହେଉଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।